ୱାକଫ ଆଇନକୁ ବିରୋଧ, କଟକରେ ସଂଖ୍ୟାଲଘୁଙ୍କ ବିକ୍ଷୋଭ। ବିଜେଡି ବିରୋଧରେ ଝାଡ଼ିଲେ ଅସନ୍ତୋଷ। ୱାକଫ ଆଇନ ଉପରେ ବାଜିଛି ସୁପ୍ରିମକୋର୍ଟଙ୍କ ଛାଟ। ଆଇନ ବିରୋଧରେ କଟକରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ଦେଖିବାକୁ ମିଳିଛି ବିକ୍ଷୋଭ ପ୍ରଦର୍ଶନ। ଏହି ଅବସରରେ ଆଇନକୁ ବିରୋଧ କରିବା ସହିତ ବିଜୁ ଜନତା ଦଳ ଉପରେ ଅସନ୍ତୋଷ ଝାଡ଼ିଛି ସଂଖ୍ୟାଲଘୁ ସମ୍ପ୍ରଦାୟ। ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ବିଲ୍କୁ ସମର୍ଥନ କରି ବିଜେଡି ସଂଖ୍ୟାଲଘୁଙ୍କୁ ପଛରୁ ଛୁରୀ ମାରିଛି ବୋଲି ଅଭିଯୋଗ କରାଯାଇଛି। ଆଇନକୁ ବିରୋଧ କରିବା ସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କ ସମେତ ଆନ୍ଧ୍ରପ୍ରଦେଶ ଏବଂ ବିହାରର ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଇଏ ହେଉଛି ଆମ ସମ୍ବିଧାନ କଥା। ଆଜି ଯୋଉଟା ହେଇଛି, ସମ୍ବିଧାନକୁ ଗୋଟିଏ ହତ୍ୟା କରାଯାଇଛି। ଇଏ ବିଲ୍ କେବଳ ମୁସଲମାନ ଏଗେନଷ୍ଟ ନାହିଁ, ଇଏ ବିଲ୍ ଟୋଟାଲି କଟକ ଭାରତବର୍ଷର ସମ୍ବିଧାନକୁ କୁଠାରଘାତ କରିଛି।
ଯେଉଁ କଳା କାନୁନଟା ୱକଫ ବୋର୍ଡ ବିରୋଧରେ ଆସିଛି, ସେ କାନୁନକୁ ସମ୍ପୂର୍ଣ୍ଣ ୱିଡ୍ର କରିବାକୁ ଆମେ ସରକାରକୁ ନିବେଦନ କରିଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆମ ମେମୋରାଣ୍ଡମ୍ ମହାମହିମ ରାଷ୍ଟ୍ରପତିକୁ, ଚିଫ୍ ଜଷ୍ଟିସକୁ ଥ୍ରୁ କଲେକ୍ଟର ଆମେ ଦାଖଲ କରିଛୁ।
ଗୋଟିଏ ପଟେ ବିରୋଧ, ଅନ୍ୟପଟେ ସଚେତନତା। ୱାକଫ ନେଇ ବିଜେପି କରିବ ଜନଜାଗରଣ କର୍ମଶାଳା। ବିଭିନ୍ନ ଆଡୁ ବିରୋଧ ଭିତରେ ୱାକଫ ସଂଶୋଧନ ଆଇନକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ବିଜେପି ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ଏପ୍ରିଲ 22 ଏବଂ 23 ତାରିଖ 2 ଦିନ ଧରି 30ଟି ଯାକ ଜିଲ୍ଲାରେ ଦଳ ପକ୍ଷରୁ ଅନୁଷ୍ଠିତ ହେବ ୱାକଫ ଜନଜାଗରଣ କର୍ମଶାଳା। 25 ତାରିଖରେ ସବୁ ମଣ୍ଡଳ ସ୍ତରରେ କର୍ମଶାଳା କରିବ ବିଜେପି।
आने वाले वक्फ जो बोर्ड बनाया जा रहा है, वक्फ को हम नहीं छेड़ रहे। बोर्ड में पारदर्शिता होगी, सभी लोग जुड़ेंगे और उसमें किस प्रकार से मुस्लिम समुदायों का विकास हो, ऐसा कानून हम लेके आए हैं।
ୱାକଫ ସଂଶୋଧନ ଆଇନକୁ ନେଇ ବିଜେଡିର ସମସ୍ୟା ବଢ଼ିଛି। ପ୍ରଥମେ ଦଳର କିଛି ବରିଷ୍ଠ ନେତୃତ୍ୱ ଏବଂ ବର୍ତ୍ତମାନ ସଂଖ୍ୟାଲଘୁ ସମ୍ପ୍ରଦାୟର ବିରୋଧ ଆଗାମୀ ଦିନରେ ଦଳର ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। କ୍ୟାମେରା ପର୍ସନ ଅଭୟ ଏବଂ ସମୀରଙ୍କ ସହିତ କଟକରୁ କାଳୀଚରଣ ରଞ୍ଜିତ ଏବଂ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।